ଡେପୁଟି ଜିଲ୍ଲାପାଳ, ମଥୁରା ନଗରୀ। ମହାରାଜ, ମଥୁରା ନଗରୀର ବିଭିନ୍ନ ରୋଗୀମାନଙ୍କ ସହାୟତା ନିମନ୍ତେ ରାଜକୋଷରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥରାଶି ଗଚ୍ଛିତ ଅଛି, କିନ୍ତୁ ରୋଗୀମାନେ ଠିକଣା ସମୟରେ କିଛି ସହାୟତା ନ ପାଇ କେଚକେଚା ହେଉଛନ୍ତି ମହାରାଜ।
ମହାରାଜଙ୍କର ଜୟ।
କଣ ଏ ଅଭିଯୋଗ?
ମହାରାଜ, ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ବି ରୋଗୀ ଆମ ପାଖକୁ ଆସୁଛନ୍ତି ଆଉ ଯେଉଁମାନଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍ ରହୁଛି, ଆମେ ତାଙ୍କୁ 7ରୁ 10 ଦିନ ମଧ୍ୟରେ 30,000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେଉଛୁ। ତେଣୁ ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
ଆଉ ଯଦି ମୁଁ ପ୍ରମାଣ ଦେଇଦିଏ, ଏବେ ଏଇ ମୁହୂର୍ତ୍ତରେ ସେ ରୋଗୀ ଭିକ ମାଗୁଛି, କାଲି ଯାଇଥିଲା ମୋରି ପାଖକୁ, ନିରୀକ୍ଷଣ କରୁଛନ୍ତି, ଆଜି ଆପଣଙ୍କ ପାଖକୁ ଗଲେ ତାଙ୍କୁ ଦଉଛନ୍ତି।
ନା।
ବଡ଼ ବଡ଼ କିଆ ଲୋକ ଆପଣଙ୍କ ପାଖକୁ ଯାଉଥିବେ, ଗରିବ ଲୋକ ପାଉନଥିବେ।
ନା, ରୋଗୀ
କାହିଁକି? ଆପଣଙ୍କର ସେଇ ଦ୍ୱାର ମୁହଁରେ ଲେଖା ଥିବ, କୁକୁର ପ୍ରତି ସାବଧାନ। ଗରିବ ଲୋକ ଯାଇପାରୁନଥିବେ।
ଆସୁଛନ୍ତି ମହାରାଜ।
ଏଇ ଧନୁଯାତ୍ରା ଭିତରେ କେତେ ଜଣଙ୍କୁ ସେ ସାହାଯ୍ୟ ରାଶି ଦେଇଛ କୁହନ୍ତୁ?
ଗତ ସପ୍ତାହରେ ହିଁ ଆମେ ପାଖାପାଖି 5-6 ଜଣଙ୍କୁ ସେଇ ସାହାଯ୍ୟ ରାଶି ଦେଇଛୁ।
ଏଇ ଧନୁଯାତ୍ରା ଭିତରେ
ପାଖାପାଖି 5 ଜଣଙ୍କୁ ଆମେ ସେ ସାହାଯ୍ୟ ରାଶି ଦେଇଛୁ।
ନାମ କୁହନ୍ତୁ, ମୁଁ ଜାଣିବି ନା କୋଉ ଲୋକ। ମୋ ମହାରାଜା ମୋ ପାଇଁ ଦ୍ୱାର ଖୋଲା। ଯଦି ମୁଁ ନେଇଛି ସେଇ 30,000 ଟଙ୍କା, ଟିକେ ଲାଜ ଲାଗିବ ମତେ। କହିପାରିବେ ନାହିଁ ବୋଧେ?
ମହାରାଜ, ନାମ ମନେ ନାହିଁ, କିନ୍ତୁ ମୁଁ ଆପଣ
ହଁ, ତାହେଲେ ଆପଣଙ୍କର ଅଧେକୁ ତାଙ୍କର ଅଧେ।
ନାମ।
ଯେ ଉଚିତ ପାଇବା ଦରକାର ତାକୁ ହିଁ ଦିଅନ୍ତୁ। ରାଜକୋଷରେ ଅନେକ ହୀରା ନୀଳମତି ମାଣିକ୍ୟ ବୈଡୁର୍ଯ୍ୟ ଅଛି। ଠିକ ଠିକ ସ୍ଥାନରେ ଠିକ ଜାଗାରେ ଦାନ କଲେ ତାହା ହିଁ ପୁଣ୍ୟ ମିଳେ। ଅତ ନିଅନ୍ତୁ ଏହି ଗଣେଶଙ୍କର ପ୍ରତିମୂର୍ତ୍ତି।
ମହାରାଜ, ଗୁରୁତର ଅଭିଯୋଗ, ସାଂଘାତିକ ଅଭିଯୋଗ ମଣିମା। ବିଜୁଳି ଦେୟ ଅସୁଲି ପାଇଁ ମଥୁରା ନଗରୀର ଘରେ ଘରେ ପୁରେ ପୁରେ ଏମାନେ ଯେଉଁ ମାପକ ଯନ୍ତ୍ର ଖଞ୍ଜିଛନ୍ତି, ଘୋଡ଼ା କମ୍ ନର୍ଦୁଛେ, ସେଟା ପରେ କେତନି କେତେ ନର୍ଦୁଛେ ସେ କଣ୍ଟା। ମଥୁରାବାସୀ ବିଜୁଳି ଦେୟ ଗଣି ଗଣି କାଙ୍ଗାଳ ହେଇଗଲେଣି। ଦ୍ୱିତୀୟତଃ, ଗ୍ରାମାଞ୍ଚଳରେ ପ୍ରାୟତଃ ବିଜୁଳି କାଟ ହେଉଛି। ଯେଉଁ ସମୟତକ ବିଜୁଳି ମିଳୁଛି ତାହା ଡିବ୍ରି ଠାରୁ ବି ହୀନ ଏ। ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ, ମଥୁରା ନଗରୀ ଉପରେ ଦାଉ ସାଧିବା ପାଇଁ ଏଇ ମହାଶୟ ବିଜୁଳି କନ୍ୟା ସହିତ ମିଶି ମଥୁରା।
କଣ କହିଲେ?
ତୀବ୍ର ବିଜୟ ସମ୍ରାଟ।
ବିଜୁଳି କନ୍ୟା ସହିତ ସହମତ ରଖିଛନ୍ତି?
ନାଇଁ ମହାରାଜ, ଆମେ ବିଜୁଳି ବିଭାଗ ତରଫରୁ ମଥୁରାବାସୀଙ୍କର, ନଗରବାସୀଙ୍କୁ ବିଜୁଳି ସେବା ଯୋଗାଇ ଦେବା ଲାଗି ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ।
ସେଇଆ କୁହନ୍ତୁ।
ମିଥ୍ୟା ଅଭିଯୋଗ ମ୍ୟାଡ଼ାମ, ମହାରାଜ।
ଏ ବୋଧେ ଘରେ ତାଙ୍କ ଏଇଠି ବି ମନେ ପଡୁଛି ମ୍ୟାଡମକୁ ଟିକେ ଅଛି, ମ୍ୟାଡମଙ୍କ ପ୍ରତି ଟିକେ ଦୁର୍ବଳତା ଅଛି, ସେତିକି ଥିବା ଦରକାର ବି। ଆମେ ବାହାରେ ଯେହେତୁ କାମ କରୁଛୁ, ଘରକୁ ପହଞ୍ଚିଲା ପରେ ଧର୍ମପତ୍ନୀଙ୍କୁ ଯଦି ନ ଦେଖିବା ତାହେଲେ ଘର ଚଳିବ କେମିତି? ସଦାବେଳେ ଘରର ଚିନ୍ତା। ସେଥିପାଇଁ ବିଜୁଳି କେତେବେଳେ କଟୁଛି, କେତେବେଳେ ଅଛି, କେତେବେଳେ ନାହିଁ, ସେଇଟା କେବଳ ଚିନ୍ତା କରିବା, ମ୍ୟାଡମଙ୍କ କଥା ଟିକେ ଚିନ୍ତା କରିବା। କୁହନ୍ତୁ ଯାହା ଅଭିଯୋଗ ଅଛି।
ମହାରାଜ, ବିଜୁଳି ବିଭାଗ ତରଫରୁ, ଆମର ବିଭାଗ ତରଫରୁ ମହାରାଜ ନିରନ୍ତର ପ୍ରୟାସ ଜାରି ରହିଛି। ମହାରାଜ, ଆମର ମଥୁରା ନଗରୀରେ 132 କେଭିର ତିନୋଟି ଗ୍ରିଡର କାମ ଆଗେଇ ଚାଲିଛି ମହାରାଜ। 33 କେଭି ଗ୍ରିଡ ସବଷ୍ଟେସନର ବିଜୁଳି ବିଭାଗ ତରଫରୁ ମହାରାଜ 7ଟି ସବଷ୍ଟେସନର ଆମର କାମ ଚାଲିଛି ମହାରାଜ।
ପାଖାପାଖି 200 କିଲୋମିଟରର 11 କେଭି ଲାଇନକୁ ଆମେ ନୂତନ ତାର ଚେଞ୍ଜ କରିକରି ଅପଗ୍ରେଡ କରୁଛୁ ମହାରାଜ, ଯେତେ ଯେଉଁଥିପାଇଁ କି ଆମର ନିରନ୍ତର ପ୍ରୟାସ ଜାରି ରହିଛି ମହାରାଜ। ଆମର ନଗରବାସୀ କେମିତି ସୁବିଧାରେ ବିଜୁଳି ସେବା ଉପଲବ୍ଧ ହୋଇପାରିବ ନଗରବାସୀଙ୍କୁ ଏବଂ ଭଲ ଭୋଲ୍ଟେଜରେ ସେମାନେ ପାଇପାରିବେ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରିବେ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ ରଖିଛୁ ମହାରାଜ।
ତା ଆଉ ଗୋଟିଏ ଅଭିଯୋଗ ଅଛି, ଜଣେ ବିପିଏଲ କାର୍ଡଧାରୀ ତାରି ନାମରେ ବିଦ୍ୟୁତ ବିଲ୍ ଆସୁଛି, ଏଇଟା କଣ ସତ?
ବିଭାଗ ତ ମହାରାଜଙ୍କର ରାଜ ଦରବାରରୁ ଯାହା ବି ଆଇନ ଅଛି, ସେଇ ଆଇନ ହିସାବରେ ମହାରାଜ ଆସୁଛି ମହାରାଜ। ବିପିଏଲ ବ୍ୟବହାରକାରୀଙ୍କର ବି ମିନିମମ୍ ସବୁଠୁ କମ୍ ସର୍ବନିମ୍ନ ବିଦ୍ୟୁତ ବିଲ୍ ଆସୁଛି ମହାରାଜ।
ତ ଆଉ ଗୋଟିଏ ହେଲା, ମୁଁ ଯେତେବେଳେ ଦିଗ୍ବିଜୟ କରୁଛି, ଅନେକ ଜାଗାରେ ବିଜୁଳି ତାର ମାନେ ଅତି ତଳରେ ଅଛି।
ମହାରାଜ, ପାଖାପାଖି 200 କିଲୋମିଟରର ଖାଲି ତାରକୁ ଆମେ କେବୁଲରେ ଚେଞ୍ଜ କରିବାର ବ୍ୟବସ୍ଥା ରଖିଛୁ ମହାରାଜ। 2023-24 ଆର୍ଥିକ ବର୍ଷରେ ସେଇଟା ଚେଞ୍ଜ କରିବା, ବଦଳାଇବାର ଆମର ପ୍ରୟାସ ଜାରି ରହିଛି ମହାରାଜ। ସେଇଟା ବହୁତ ଶୀଘ୍ର ଆମେ ବଦଳାଇ ଦେବୁ ମହାରାଜ।
ଅତି ଶୀଘ୍ର ସେଇ କାମ ମାନେ ପୂରଣ କରନ୍ତୁ।
ଆଜ୍ଞା ମହାରାଜ।
ଆଉ ମନେ ରଖନ୍ତୁ, ବିଜୁଳି କନ୍ୟା ସହିତ ଯଦି ସଳାସୁତୁରା ରହିଲା, ତାହେଲେ ଆପଣ ବି ଯିବେ ସେଇ ଅନ୍ଧକାର କୋଠରୀ ମଧ୍ୟକୁ।
ମହାରାଜ।
ଆଉ ଯଦି ମୋରି ସହିତ ରହିବେ, ଶତ୍ରୁକୁ ବିନାଶ ପାଇଁ ବିଜୁଳି ଲଗାଇ ହତ୍ୟା କରିବା କୃଷ୍ଣ ବଳରାମଙ୍କୁ।
ବିଭାଗ ତରଫରୁ ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ନିଅନ୍ତୁ ଏଇ ହତ୍ୟା।
କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ, ମଥୁରା ନଗରୀ। ମହାରାଜ, ମଥୁରା ନଗରୀରେ ଅନେକ ଗୁଡ଼ିଏ ଜଳାଶୟ ରହିଛି, ସେଗୁଡ଼ିକ ପଙ୍କରେ ପୂରି ରହିଛି। ମହାଶୟଙ୍କ ନାମରେ ଅଭିଯୋଗ ଯେ ସେଇ ଜଳାଶୟରୁ ପଙ୍କକୁ ପରିଷ୍କାର କରାଯାଉନାହିଁ। ଏମାନଙ୍କ ଅବହେଳା ଯୋଗୁଁ ଜଳାଶୟ ଗୁଡ଼ିକ ପଙ୍କାଶୟରେ ପରିଣତ ହେବାକୁ ବସିଲାଣି। ଏଇ କେଚକେଚାଠୁ ଲୋକମାନଙ୍କୁ ରକ୍ଷା କରନ୍ତୁ ମହାରାଜ।
ମହାବଳ ପ୍ରତାପୀ ମଥୁରା ନଗରୀ ମହାରାଜ କଂସଙ୍କର ଜୟ ହେଉ। ତ ଯେଉଁ ପୋଖରୀ କଥା ଏଠି ଉପସ୍ଥାପନ କରାଯାଇଛି, ତ ବର୍ତ୍ତମାନ ମୋ ସରକାର ଯେଉଁଟା ଅଛି ମୋ ପୋଖରୀ ଯୋଜନା, ସେ ମାଧ୍ୟମରେ ରାଣୀବନ୍ଧ ଏବଂ ଖଜୁରୀ କଟା ହାତକୁ ନିଆଯାଇଛି ଏବଂ କାର୍ଯ୍ୟ ଚାଲୁ ରହିଛି। ତ ଯଥାଶୀଘ୍ର ତାର ପଙ୍କ ଉଦ୍ଧାର କରିକି କାର୍ଯ୍ୟକ୍ଷମ କରାଯିବ ମହାରାଜ।
ତା ସହିତ ଏବେ ଯୋଉ ହେଇଛି ରାଜମହଲ, ତା ପଛପଟେ ଅଛି ନୀଲିବନ୍ଧ।
ନୀଲିବନ୍ଧ ଏବଂ
ଏତେ କହି ହବନି ଯୋଉ ମଶା କାମୁଡୁଛନ୍ତି ସେଇଠି। ସେଇ ନୀଲିବନ୍ଧ ଅଳିଆ ଆବର୍ଜନାରେ ଭରପୁର, ଦେଖିଲା ବେଳକୁ ଲାଗୁଛି ସତେ ସେ ବାର ପାହାଡ଼ ଏଇଠି ଅଛି ଭଳିଆ।
ମଶା କେମିତି ନ ହେବ ସେଥିପାଇଁ ଆମେ ପ୍ରୟାସ କରିବୁ ମହାରାଜ, କାହିଁକିନା ମୁଁ ନୂତନ ଭାବରେ ଏଠି ଏକ୍ଜିକ୍ୟୁଟିଭ ଅଫିସର ଭାବରେ ଯୋଗଦାନ କରିଛି। ତ ସେଥିପାଇଁ ମୁଁ ପ୍ରୟାସ କରିବି, ଚେଷ୍ଟା କରିବି ନିଶ୍ଚିତ ଭାବରେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ, ଯେମିତି ମଶା ଉପଦ୍ରବ ନ କରିବେ।
ଅବଶ୍ୟ ମହାରାଜ, ଏ ନୂଆ ଭାବରେ ଅଧିକାରୀ ଯୋଗ ଦେଇଛନ୍ତି, ତେଣୁ ଲୋକମାନେ କେରକେଚା ହେବାର ବିଷୟ ସେ ଜାଣିପାରିନାହାନ୍ତି।
ବୁଝିପାରିଲେ ତ?
ମହାରାଜ।
ଅତି ଶୀଘ୍ର ସେଇ କାର୍ଯ୍ୟମାନ ହାତକୁ ନିଅନ୍ତୁ।
ନିଶ୍ଚିତ ଭାବରେ ମହାରାଜ।
ଅତ।
ଜାତୀୟ ରାଜପଥ କାର୍ଯ୍ୟନିର୍ବାହୀ ଅଧିକାରୀ, ମଥୁରା ନଗରୀ। ମହାରାଜ, ମଥୁରା ନଗରୀରୁ ବରପାଲି ସଡ଼କ ଦୋହରୀକରଣ କାମ ଅତି ମନ୍ଥର ଭାବରେ ଚାଲୁଅଛି। ସତେ ଯେମିତି କଇଁଛର ଗତି ସହିତ ପ୍ରତିଯୋଗିତା କରୁଛି। କାମ କେବେ ସରିବ ତାର କିଛି ହିସାବ ନାହିଁ। ପୁଣି ବଲାଙ୍ଗୀର ପର୍ଯ୍ୟନ୍ତ ସଡ଼କ ପ୍ରଶସ୍ତିକରଣ କାମ ମଧ୍ୟ ସେଇ ଅବସ୍ଥା। କେତେ ଖାଇବୁରେ ଗୁଲଗୁଲା। ରାସ୍ତା କଡ଼ରେ ଥିବା ଯେତେ ସବୁ ଗଛ କଟାଯାଇଛି, ତା ବଦଳରେ ନୂତନ ଗଛ ଲଗାଯାଇ ନାହିଁ। ପୁରା କିଚ୍ଚା କରିଦେଲେଣି ମହାରାଜ।
ଉତ୍ତର ଦିଅନ୍ତୁ।
ମଥୁରାଧିପତି କଂସ ମହାରାଜଙ୍କ ଜୟ ହଉ।
ନିର୍ଭୟରେ କୁହନ୍ତୁ, କାହିଁକି ଥରୁଛନ୍ତି?
ନା।
ଥରନ୍ତୁ ନାହିଁ। ଭଲ କାମ କରିଛନ୍ତି ତାହେଲେ ଉପହାର ଦେବି, ଆଉ ଯଦି ବାଟ ମାରଣ ହୋଇଛି, ମୋର ସେଇ ଦେବଦଳନ ଖଡ୍ଗ ବି ଚାହୁଁଛି।
ମହାରାଜ, ଜାତୀୟ ରାଜପଥ ନମ୍ବର 26ର ପ୍ରଶସ୍ତିକରଣ କାର୍ଯ୍ୟ ବହୁତ ଜଲ୍ଦି 2 ମାସ ମଧ୍ୟରେ ଶେଷ ହୋଇଯିବ।
କୁହନ୍ତୁ।
ଏବେ ପର୍ଯ୍ୟନ୍ତ ଆମେ 80% କାମ ସାରିସାରିଛୁ। ବାକି ବକାୟା 20% କାମ ଆମେ ଆସନ୍ତା 2 ମାସ ମଧ୍ୟରେ ଶେଷ କରିବୁ।
କେତେ ବୃକ୍ଷ କଟାଯାଇଛି?
ବୃକ୍ଷ 6000 ବୃକ୍ଷ କଟାଯାଇଅଛି। ତା ବଦଳରେ 12,000 ବୃକ୍ଷ ରୋପଣ କରାଯିବ, ଯାହାର ଅର୍ଥ ବନ ବିଭାଗ ଓ ଉନ୍ନୟନ ସମ୍ବଲପୁରକୁ ଅର୍ଥ ପ୍ରଦାନ କରାଯାଇଛି।
ଉତ୍ତମ, ଅତି ଉତ୍ତମ। ଶୀଘ୍ର ରାସ୍ତା ନିର୍ମାଣ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
କାହିଁକି ରାଜନ୍ୟ ବର୍ଗ ଯିବେ ଯୁଦ୍ଧ କରିବା ପାଇଁ। ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ହଜାର ହଜାର ଯିବେ। ଅତି ଶୀଘ୍ରତଃ ନିର୍ମାଣ କର, ନଚେତ୍ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାରାଜ, ମହାରାଜ, ସେଇ ରାସ୍ତାରେ ଆସିବା ବେଳେ ମୋର ଅଣ୍ଟା ମଲକି ଯାଇଛି ମହାରାଜ, ପୁରା କେରକେଚା।
ଯେ ଶୁଣ, ତାରି ବାବଦରେ
ମହାରାଜ,
ଚିକିତ୍ସା ପାଇଁ 20,000 ସ୍ୱର୍ଣ୍ଣ ମୁଦ୍ରା ବିଦୂଷକଙ୍କୁ ଦେଇଦେବ।
ଆଜ୍ଞା ମହାରାଜ।
ଦେବ ତ?
ହଁ ଆଜ୍ଞା ମହାରାଜ।
କାହିଁକି ଗଲା ବେଳକେ ରାସ୍ତାରେ ଭେଜିରି କଣ୍ଟା ପଡ଼ିଥିଲା, ମାଡ଼ିଦେଲେ କି କଚ କଲା, କଟାଟା ମଲ କଲା।
ଆଜ୍ଞା।
ଏଥିର୍ଲାଗି ଟଙ୍କା ପଇସା ଗୁର୍ଦୁଟେ ଦରକାର।
ଆଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଉତ୍ତମ। ନିଅନ୍ତୁ ଏଇ ଗଣେଶଙ୍କ ପ୍ରତିମୂର୍ତ୍ତି, ପୂଜାର୍ଚ୍ଚନା କରୁଥିବେ।
ଶିକ୍ଷା ଅଧିକାରୀ ମଥୁରା ନଗରୀ। ମହାରାଜ, ଗୁଡ଼ାଏ ଅଭିଯୋଗ ଏଇ ମହାଶୟଙ୍କ ନାମରେ। ମଥୁରା ନଗରୀର ବିଭିନ୍ନ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ନିମନ୍ତେ ମହାରାଜାଙ୍କର ଆଦେଶ ରହିଅଛି। ଆଦେଶ ପାଳନ ପାଇଁ ଚରମ ଅବହେଳା କରାଯାଉଛି, ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଦ୍ୱିତୀୟତଃ, ରାଜ ଆଦେଶ ଅନୁସାରେ ନିଯୁକ୍ତ ଶିକ୍ଷା ପ୍ରେରକମାନେ ଠିକ୍ ସମୟରେ ପାଉଣା ପାଉନାହାନ୍ତି। ଫଳରେ ସେଇ ଶିକ୍ଷା ପ୍ରେରକ ସବୁ ମଥୁରାପୁର ଛାଡ଼ି ଗୋପପୁରକୁ ଚାଲି ଯାଉଛନ୍ତି। ମହାରାଜ, ମଥୁରାପୁରରେ ବାଳିକା ଶିକ୍ଷା ଲଡ଼ ବଡ଼, ଆଉ କଥାଟା ହେଉଛି ଆମର ବଡ଼ ବଡ଼ ମହାରାଜ। ତେଣୁ ସିନା ପୁତନା ମଲା।
ମହାରାଜ କଂସଙ୍କର ଜୟ ହଉ। ଯେଉଁ ଅଭିଯୋଗ ଶିକ୍ଷା ବିଭାଗ ଉପରେ ଲାଗିଛି, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେବା ପାଇଁ ଚାହୁଁଛି, ଆମର 12ଟି କରଦ ରାଜ୍ୟ ଅଛି ଏବଂ ସମସ୍ତ କରଦ ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇସାରିଛି।
ସେଇ ଆଦର୍ଶ ବିଦ୍ୟାଳୟରେ ଭିନ୍ନକ୍ଷମମାନଙ୍କ ପାଠ ପଢିବା ପାଇଁ, ଯିବା ଆସିବା ପାଇଁ କଣ ସୁବିଧା କରିଛନ୍ତି?
ସବୁ ବିଦ୍ୟାଳୟରେ ବସ୍ର ବ୍ୟବସ୍ଥା କରାହେଇଛି ଏବଂ ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ତାଙ୍କର ଯେଉଁ ଯିବା ଆସିବା କିମ୍ବା ଗସ୍ତ ଖର୍ଚ୍ଚ ଆମେ ଯେଉଁଟା କହୁଛୁ, ସେଇଟା ସରକାର ବହନ କରୁଛନ୍ତି।
ତାହେଲେ ଆମର ପଡ଼ୋଶୀ ରାଜ୍ୟ ସୋହେଲାରେ ତାର ହାତ ଚଲୁନାହିଁ, ଗୋଡ଼ ଚଲୁନାହିଁ, ତାରି ନାଁଟା କଣ? ଶ୍ରୀରାମ ବିଶି।
ଆଜ୍ଞା।
ସେ ଏତେ ବିଦ୍ୟାରେ ହୁଏତ ଏଇ ମଥୁରା ନଗରୀରେ ପ୍ରଥମ ସ୍ଥାନ ଅଧିକାର କରିଥିବ, ଏତିକି ମସଲା ଅଛି ତା ମୁଣ୍ଡରେ, କିନ୍ତୁ ଯିବା ଆସିବା ସାଜିଛି ତାର ବାଧକତା।
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଅନୁଦାନ ରାଶି ଅଛି, ତାକୁ ଆମେ ବିନିଯୋଗ କରିକି ତାର ଯିବା ଆସିବାର ବ୍ୟବସ୍ଥା କରିବୁ।
ଏଇଟା କେବେଠୁ ଲାଗୁ ହେଲାଣି?
ଏ ଯିବା ଆସିବା ଗ୍ରସ୍ତ ଖର୍ଚ୍ଚ।
ଏଇ ମହାଶୟ, ଏଇଟା ଯୋଉ ଦିନଠୁ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଲା ଏବଂ କାର୍ଯ୍ୟକାରୀ ହେଲା, ସେଇ ସମୟରୁ ଲାଗୁ ହୋଇଛି।
ତାହେଲେ 2 ବର୍ଷ ହେଲାଣି ସେଇ ପିଲାଟା ଟଙ୍କାଟିଏ ବି ପାଇପାରୁନାହିଁ।
ନିଶ୍ଚିତ ଭାବରେ ମହାରାଜ, ମୁଁ ତାକୁ ତର୍ଜମା କରିବି। ଆପଣ ଯୋଉ ନାଁଟା ଧରିଲେ ଆଉ ସେ
ତାଙ୍କ ପିତା ସୁଦାମ ବିଶି।
ମହାରାଜ।
ଲେଖିକି ରଖନ୍ତୁ।
ନିଶ୍ଚିତ ଭାବରେ ମହାରାଜ, ମନେ ରହିଲା ସାର୍, ସୁଦାମ ବିଶି।
ସେ ଗରିବ ଶ୍ରେଣୀର ଲୋକ। ପିଲା ଯେତେବେଳେ ଭଲ ପାଠ ପଢୁଛି, ତା ପାଇଁ ସେ କାମ କରି ଯାଇପାରୁନାହିଁ।
ମନେ ରହିଲା ମହାରାଜ, ଆପଣ ଯୋଉ ଆଦେଶ ଦେଲେ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
କାଲି ଠାରୁ ତାହା ତଦାରଖ କରନ୍ତୁ।
ନିଶ୍ଚିତ ଭାବରେ ମହାରାଜ।
ଉତ୍ତମ।
ଆଉ ଗୋଟେ କଥା ମହାରାଜ।
କୁହନ୍ତୁ।
ଶିକ୍ଷକ ନିଯୁକ୍ତି କୋଉଠି ହଉଛି, କଣ ହଉଛି, କିଛି ଜଣା ପଡୁନାହିଁ ମହାରାଜ।
ମୁଁ ଆପଣଙ୍କର ଅବଗତି ନିମନ୍ତେ କହି ରଖିବା ପାଇଁ ଚାହେଁ, ପ୍ରାଥମିକ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆଜି ଆମର ଗୋଟେ ଭେନ୍ୟୁ ଅଛି, ଆମର ଜାଗାଟା ମନେ ପଡ଼ୁନି ଫଟାକ କରି, ତ ଆମର ଚାଲିଛି। ଆଜି ଏବଂ କାଲି 2 ଦିନ ତାଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି। ତାଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି ସେଟା କମ୍ପ୍ଲିଟ୍ ହେଇଯିବ 2 ଦିନ ଭିତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ କରିବୁ।
ଉତ୍ତମ। ଯଦି ହୁଏ ବିଳମ୍ବ, ତାହେଲେ କଠୋର ଦଣ୍ଡ ବିଧାନ କରିବ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ମହାରାଜ।
ଆଉ ଯଦି ଅତି ଶୀଘ୍ର ସେମାନଙ୍କର ପାଉଣା ବି ପାଇବେ, ଉଚ୍ଚ ମାନର ପାଉଣା। ଶିକ୍ଷକ ଠିକ ଥିଲେ ସିନା ଏଇ ପ୍ରଜାକୁଳ ଛାତ୍ରଛାତ୍ରୀମାନେ ଠିକ ରହିପାରିବେ। ତାହା ମଧ୍ୟ ଅତି ଶୀଘ୍ର କରନ୍ତୁ।
ନିଶ୍ଚିତ ମହାରାଜ।
ଉପଖଣ୍ଡ ପୋଲିସ ଅଧିକାରୀ, ମଥୁରା ନଗରୀ। ମହାରାଜ, ଗୁରୁତର ଅଭିଯୋଗ ରହିଛି, ମୁକୁଳା ପ୍ରଶାସନର ହୁଗୁଳା ସୁରକ୍ଷା ବ୍ୟବସ୍ଥା। ସର୍ବସାଧାରଣ ଶୌଚାଳୟର କବାଟ ନାହିଁ, ଚୋରି ହେଇଯାଇଛି। ସୋଲାର ଲାଇଟ୍ର ବ୍ୟାଟେରୀ ନାହିଁ, ଚୋରି ହେଇଯାଇଛି। ବ୍ରିଜ ଗୁଡ଼ିକର ଲୁହା ବିମ୍ ନାହିଁ, ଚୋରି ହୋଇଯାଇଛି। ଦିନ ଦ୍ୱିପହରରେ ଚୋରମାନେ ବଡ଼ ବଳବାନ ହେଇଗଲେଣି। ଏବେ ମୋ ଡାହାଣ ହାତ ବୋହି ନେଇଥିଲେ ମହାରାଜ, ଧରି ପକେଇଲି ବୋଲି ଡାହାଣ ହାତ ପାଇଗଲି। ପ୍ରଜାମାନେ ତ୍ରାହି ତ୍ରାହି ଡାକୁଛନ୍ତି ମହାରାଜ, ଏହାର ବିଚାର କରନ୍ତୁ।
ମହାରାଜଙ୍କର ଜୟ ହଉ।
କଣ ଅଭିଯୋଗ?
ଏ ଅଭିଯୋଗ ଯେଉଁ ଏବେ ମହାରାଜଙ୍କ ଦରବାରରେ ଆସିଛି, ସେସବୁର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଯେମିତି ମଥୁରା ନଗରୀରେ ଚୋରି ଡକାୟତି ନ ହେଉ।
ଆଜ୍ଞା ମହାରାଜ।
ଧନୁଯାତ୍ରା ମହୋତ୍ସବ ଚାଲିଛି, ମା ଭଉଣୀମାନେ ସମସ୍ତେ ଆସୁଛନ୍ତି ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ। ତାଙ୍କର ସୁନା ଅଳଙ୍କାର ଭଲ ଭାବରେ ଯତ୍ନ ସହକାରେ ପିନ୍ଧି ସେମାନେ ଘରକୁ ଯାଆନ୍ତୁ।
ଆଜ୍ଞା ମହାରାଜ।
ତା ସହିତ ନିଶା ଦ୍ରବ୍ୟ ମଥୁରା ନଗରୀରେ ଆହୁରି ବଢି ଯାଇଛି ବୋଲି ଅଭିଯୋଗ ଆସିଛି। କୋରେକ୍ସ ତା ସହିତ ନାଇଟ୍ରୋସେନ୍ ଟ୍ୟାବଲେଟ ଖାଉଛନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଗତ 3 ମାସ ମଧ୍ୟରେ ମହାରାଜ ଗୁଡ଼ାଏ କେସ୍ ହେଇଛି, 22 ଜଣ ଆମେ ଆରେଷ୍ଟ କରିଛୁ। ଆଉ ଏବେ ମହାରାଜଙ୍କ ନିର୍ଦ୍ଦେଶରେ ଆଉ ଯେଉଁମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ।
ଉତ୍ତମ, ଅତି ଉତ୍ତମ। କରବର୍ତ୍ତନ କରିବା ସୁଯୋଗ ଦେଉଛି।
ମହାରାଜ, ମଥୁରା ନଗରୀରେ ସବୁଜ ବନାନୀ ରହିଛି। ସେଇ ଅରଣ୍ୟରେ ବନ୍ୟପ୍ରାଣୀ ଗୁଡ଼ିକ ମଧ୍ୟ ରହିଛନ୍ତି। ସେଇ ବନ୍ୟପ୍ରାଣୀଙ୍କ ଦ୍ୱାରା ସମୟ ବିଶେଷରେ ପ୍ରଜାଙ୍କ ଧନ ଜୀବନ ନଷ୍ଟ ହେଉଛି। ଅଭିଯୋଗ ଏହା ଯେ ବନ୍ୟପ୍ରାଣୀଙ୍କ ଦ୍ୱାରା ହେଉଥିବା ସେଇ ଧନ ଜୀବନ ହାନିର ସଠିକ ଭର୍ଣ୍ଣା ଦିଆଯାଉନାହିଁ, ଲୋକମାନଙ୍କୁ କେଚକେଚା କରାଯାଉଛି ମହାରାଜ।
ମହାରାଜାଙ୍କର ଜୟ ହଉ। ମହାରାଜ, ଏ ମଥୁରା ନଗରୀରେ ସରକାରଙ୍କ ଆଇନ ଅନୁସାରେ ଅନୁକମ୍ପା ଆପ୍ ମାଧ୍ୟମରେ ବନ୍ୟପ୍ରାଣୀ ନଷ୍ଟ କରୁଥିବା ଜାଗାକୁ ଇନକ୍ୱାରି କରାଯାଉଛି ଏବଂ ସେଇ ଆପ୍ ମାଧ୍ୟମରେ ଯେଉଁ ବେନିଫିସିଆରୀ ନଷ୍ଟ ହେଉଛି, ସେ ସେଇ ଆପ୍ ମାଧ୍ୟମରେ ଅପଲୋଡ଼ କରୁଛନ୍ତି, ତାଙ୍କର ଡିଟେଲ ଦେଉଛନ୍ତି। ତାପରେ ସେ ଆମେ ଆମ ବିଭାଗ ତରଫରୁ ଫରେଷ୍ଟ ରେଞ୍ଜ ଅଫିସର ସେ ତାକୁ ତଦାରଖ କରୁଛନ୍ତି ଏବଂ ସେଇ ସମୟରେ ସେଇ ଯେଉଁମାନଙ୍କର ନଷ୍ଟ ହୋଇଥାଏ, ସେମାନେ ମଧ୍ୟ ସେଠାରେ ରହୁଛନ୍ତି। ସେ ଦୁଇ ଜଣଙ୍କର ସହମତିରେ ସେ ଆପ୍ରେ ପୁଣି ସେଠି ଅପଲୋଡ଼ କରାଯାଉଛି। ତାପରେ ତାଙ୍କର ସବୁ ଡିଟେଲ ରହୁଛି, ଆକାଉଣ୍ଟ ଡିଟେଲ ରହୁଛି, ଆଧାର କାର୍ଡ଼ ରହୁଛି ଏବଂ ସେ ଜମି ଜମାର ପଟାର ରହୁଛି, ପଟାର ନକଲ ରହୁଛି। ତାପରେ ସେ ଅନଲାଇନ୍ ମାଧ୍ୟମରେ ଆପ୍ରୁଭ୍ କରାଯାଉଛି ଏବଂ ସେ ଅନଲାଇନ୍ ମାଧ୍ୟମରେ ଟ୍ରେଜେରୀ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଅର୍ଥ ଦିଆଯାଉଛି।
ଗୋଟିଏ ହେକ୍ଟରରେ କେତେ ଟଙ୍କା ଦିଆଯାଉଛି?
ବର୍ତ୍ତମାନ ଏକର ପ୍ରତି ଧାନ ଚାଷ ପାଇଁ 15-25 ହଜାର ଟଙ୍କା ମହାରାଜ ଦିଆଯାଉଛି।
ପ୍ରଜାକୁଳ ଠିକ ପାଉଛନ୍ତି ତ?
ହଁ ମହାରାଜ, ପ୍ରଜାକୁଳ ପାଉଛନ୍ତି।
ଆଉ ସେଇ ମହାବଳ ବାଘଟି କେମିତି ଅଛି?
ମହାବଳ ବାଘ ମହାରାଜ ଆମ ଏରିଆରେ ଅଛି ବର୍ତ୍ତମାନ। ସେ ସମୟ ସମୟ ଆମର ପଡ଼ୋଶୀ ରାଜ୍ୟକୁ ଯାଉଛି ଏବଂ ସେ ପଡ଼ୋଶୀ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛି। ଏଇଭଳି ଭାବରେ ସେ ଚଳପ୍ରଚଳ କରୁଛି ମହାରାଜ।
କେତୋଟି ହାତୀ ଅଛନ୍ତି ବର୍ତ୍ତମାନ?
ମହାରାଜ, ବର୍ତ୍ତମାନ ଗୋଟିଏ ହାତୀ ଅଛି, କାରଣ ସେ ଯେଉଁ ହାତୀ ପଲ ଥିଲେ ସେ ବର୍ତ୍ତମାନ ଆମର ବାହାର ପ୍ରଦେଶକୁ ଚାଲି ଯାଇଛନ୍ତି ଏବଂ ଗୋଟିଏ ହାତୀ ଅଛି ଏବଂ ସେ ହାତୀ ଆମ ଏ ମଥୁରା ନଗରୀରେ ଚଳପ୍ରଚଳ କରୁଛି ମହାରାଜ।
ଧ୍ୟାନ ଦେଇଥିବା ଜୀବଜନ୍ତୁ ପ୍ରତି ଦୁର୍ବୃତ୍ତମାନେ ଯେମିତି ତାଙ୍କୁ ଶିକାର ନ କରନ୍ତୁ।
ମହାରାଜ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ବିଭାଗର କର୍ମଚାରୀମାନେ ଦିନ ରାତି ସଜାଗ ଅଛନ୍ତି ଏବଂ ରାତି ପେଟ୍ରୋଲିଂରେ ଯାଉଛନ୍ତି ଏବଂ ହାତୀର ଯେଉଁ ସମୟରେ ଆସୁଛି ତାର ଗତିବିଧି ପ୍ରତି ଲକ୍ଷ୍ୟ ରଖିଛନ୍ତି, ସଜାଗ ଅଛନ୍ତି ମହାରାଜ।
ବୃକ୍ଷରୋପଣ ପ୍ରତି ମଧ୍ୟ ଧ୍ୟାନ ଦେଇଥିବେ।
ମହାରାଜ, ଆମେ ସବୁବେଳେ ସଜାଗ ରହିଛୁ କେମିତି ମଥୁରା ନଦୀକୁ ସବୁଜ ସୁନ୍ଦର କରିବା ପାଇଁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବନ୍ୟଜନ୍ତୁ ଶିକାରୀମାନଙ୍କୁ କେମିତି ତା ଦେହରୁ ନିବୃତ୍ତ ରଖିବୁ, ତା ପାଇଁ ମଧ୍ୟ ଆମେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରୁଛୁ ମହାରାଜ।
ଠିକ ଭାବରେ ଜଙ୍ଗଲର ସୁରକ୍ଷା କରିବେ, ଜୀବଜନ୍ତୁମାନେ ଯେମିତି ଭଲ ଭାବରେ ତାଙ୍କର ଜୀବନ ଧରି ରହିପାରିବେ।
ଯଥା ଆଜ୍ଞା ମହାରାଜ।